କଂଗ୍ରେସ ଜିଲ୍ଲା ଇସ୍ତାହାର କମିଟିର ପ୍ରସ୍ତୁତି ବୈଠକ ବାଲିଗୁଡ଼ା କଂଗ୍ରେସ କାର୍ଯ୍ୟାଳୟଠାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ଜିଲ୍ଲା ଇସ୍ତାହାର କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ରାଜ୍ୟ ଅଧ୍ୟକ୍ଷ ସୁଦର୍ଶନ ଦାସ ଯୋଗଦେଇ ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପାଇଁ ଜିଲ୍ଲାର ସମସ୍ତ ବ୍ଲକ ଏବଂ ତିନୋଟି ନିର୍ବାଚନ ମଣ୍ଡଳୀର ଛାମୁଆ ନେତା, ସମସ୍ତ ବର୍ଗର ଦଳୀୟ କର୍ମକର୍ତ୍ତା, ପୂର୍ବତନ ସାଂସଦ, ପୂର୍ବତନ ବିଧାୟକ, ବିଧାୟିକା ସମସ୍ତଙ୍କୁ ଏକାଠି କରି କୋଭିଡ ନିୟମକୁ ମାନି ଇସ୍ତାହାର ପ୍ରକ୍ରିୟା ପ୍ରସ୍ତୁତି ନେଇ ଆଲୋଚନା କରିଥିଲେ। କନ୍ଧମାଳର ହଳଦୀ ବିଶ୍ୱ ପ୍ରସିଦ୍ଧ। ଏହାର ଦର ବୃଦ୍ଧି ସହ ଶିଳ୍ପାନୁଷ୍ଠାନ ନିର୍ମାଣ ହେଲେ ଜିଲ୍ଲାର ବହୁ ବେକାର ଯୁବକ ଯୁବତୀ ନିୟୋଜିତ ହୋଇଥାନ୍ତେ ବୋଲି ବୈଠକରେ ଆଲୋଚନା ହୋଇଥିଲା। ସେହିପରି ସ୍ୱାସ୍ଥ୍ୟ ସେବା, ଗମନାଗମନ ଓ ଶିକ୍ଷା କ୍ଷେତ୍ରରେ ଶାସକ ବିଜେଡି କନ୍ଧମାଳ ପ୍ରତି ବୈମାତୃକ ମନୋଭାବ ପ୍ରଦର୍ଶନ କରିଥିବା କହିଛନ୍ତି। ଉନ୍ନୟନ ନାମରେ ଆଦିବାସୀ ଓ ହରିଜନ ଉନ୍ନୟନ ସଂସ୍ଥା ଏବଂ କୁଟିଆ କନ୍ଧ ଉନ୍ନୟନ ସଂସ୍ଥା ଜରିଆରେ କୋଟି କୋଟି ଟଙ୍କା ହଡପ ହେଉଛି, ଲୋକମାନଙ୍କ ପାଖକୁ ପହଞ୍ଚୁନି ବୋଲି କହିଛନ୍ତି କନ୍ଧମାଳ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ଅନାମ ନାୟକ।
ଜିଲ୍ଲା ତରଫରୁ ଆମେ ଆଗାମୀ ପଞ୍ଚାୟତ ନିର୍ବାଚନ ସକାଶେ ଇସ୍ତାହାର ପ୍ରସ୍ତୁତି ବୈଠକ କରିଥିଲୁ। ଜିଲ୍ଲାର ସମସ୍ତ ବ୍ଲକ ସଭାପତି, ସମସ୍ତ ଜିଲ୍ଲା କଂଗ୍ରେସ କମିଟିର ସଦସ୍ୟ, ସବୁ ଛାମୁଆ ସଂଗଠନର ମୁଖ୍ୟମାନେ ଆସିଥିଲେ ଏବଂ ଆମେ ବିସ୍ତୃତ ଭାବରେ ଆଗାମୀ ଇଲେକ୍ସନକୁ କେଉଁ ମୁଦ୍ଦା ନେଇକି ଓହ୍ଲେଇବୁ ସେ ସମ୍ପର୍କରେ ଆଲୋଚନା କରିଛୁ ଏବଂ ସମସ୍ତ ବ୍ଲକ ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ 5 ଦିନ ଭିତରେ ସେମାନଙ୍କର ନିଜ ନିଜ ବ୍ଲକର ପ୍ରସ୍ତାବ ପଠାଇବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟେ ସବ୍ କମିଟି ଗଠନ କରାଇକି ଜିଲ୍ଲା ସ୍ତରରେ ଇସ୍ତାହାରଟାକୁ ଆମେ ଫାଇନାଲ କରିବୁ ଏବଂ ପ୍ରଦେଶ କଂଗ୍ରେସ କମିଟିକୁ ପ୍ରେରଣ କଲା ପରେ ସେହି ମୁଦ୍ଦାକୁ ନେଇକି ଆଗାମୀ ପଞ୍ଚାୟତ ନିର୍ବାଚନ ଆମେ ଲଢ଼େଇ କରିବୁ।
ବୈଠକରେ ମୁଖ୍ୟ ଅତିଥି ଜିଲ୍ଲା ପ୍ରଭାରୀ ଶ୍ରୀ ବୈଷ୍ଣବ ମହାପାତ୍ର, ପିସିସି ଉପସଭାପତି ଶ୍ରୀ ନକୁଳ ନାୟକ ଏବଂ ବାଲିଗୁଡ଼ା କଂଗ୍ରେସ ଯୁବ ନେତା ଶ୍ରୀ ମନୋଜ କୁମାର ଆଚାର୍ଯ୍ୟ ସମେତ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।